କାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନତବଳର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ ଗଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ସଚିଦାନନ୍ଦ ଆନନ୍ଦ କନ୍ଦ, ଭକ୍ତର ଆନନ୍ଦ, ଭକ୍ତ ନେତ୍ର କୁମୁଦ, ବାଙ୍କ ବିହାରୀ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ, ଭକ୍ତ ବନ୍ଧୁମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତର କଥା, କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା କଣ? ଭଲ କାମ କରି ଚାଲ, ଭଲ କାମ କରି ଚାଲ। କେହି ସମ୍ମାନ କରୁ ବା ନ କରୁ, ତମ ଭଲ କାମକୁ କେହି ପସନ୍ଦ କରୁ ବା ନ କରୁ, ତମକୁ କେହି ସମ୍ମାନ କରୁ ବା ନ କରୁ, କିନ୍ତୁ ଭଲ କାମ କରି ଚାଲ। କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ କୋଟି କୋଟି ଲୋକ ନିଦରେ ଶୋଇଥାନ୍ତି, ତଥାପି ସୂର୍ଯ୍ୟ ତାଙ୍କ କାମ କରି ଚାଲନ୍ତି। ଯଦି ସୂର୍ଯ୍ୟ ଭାବନ୍ତେ ଲୋକ ଗୁଡ଼ା ସବୁ ଶୋଇଛନ୍ତି, ମତେ ସମ୍ମାନ ଦେଖେଇବେନି, ମତେ ମୁଣ୍ଡିଆ ମାରୁନାହାନ୍ତି, ମୁଁ ଆଉ ଉଦୟ ହେବିନି ଆଜ୍ଞା, ସଂସାର ରହନ୍ତା। ସୂର୍ଯ୍ୟ ମହତ୍ କାମ, ଭଲ କାମ କରି ଚାଲୁଛନ୍ତି, କେହି ତାଙ୍କୁ ସମ୍ମାନ କରୁ ବା ନ କରୁ। ହେ ବାପା ମାନେ, ସୂର୍ଯ୍ୟଙ୍କ ଭଳି ହୁଅନ୍ତୁ ନା, କାମ କରି ଚାଲନ୍ତୁ, ଭଲ କାମ। କେହି ଭଲ ପାଉ ତ ନ ପାଉ, କିନ୍ତୁ ନିଜ କର୍ତ୍ତବ୍ୟ କର୍ମ ନିଜେ ହିଁ କରି ଚାଲନ୍ତୁ, ତେବେ ଯାଇକି ମଙ୍ଗଳ ହବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ପବିତ୍ର ଉପାଖ୍ୟାନ।
ନିଶ୍ୱାସ ବହେ ଥର ଥର, ଶୁଖିଲା ସୁରଙ୍ଗ ଘର, ଦଶନେ ଅଧର କାମଣି, କର ଯୁଗଳ ଶିରେ ତାଡ଼ି, ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତେ କାମ।
କୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି, କହିଲେ ହେ ଗୋପୀମାନେ, ତମେ ଯୋଉ କାମଟା କରୁଛ ଠିକ କାମ କରିନା। ଏ ଯୋଉ ବଜ୍ର ଭଳି ବାଣୀ ଯେତେବେଳେ ଗୋପୀମାନଙ୍କ କାନରେ ବାଜିଲା, ଗୋପୀମାନଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କାହିଁକି ଆଜ୍ଞା? ଆଜ୍ଞା, ଜଣେ ଲୋକ ଆପଣଙ୍କୁ ଆଶା କରିକି ଆସିଥବ, ଆପଣଙ୍କ ମୁହଁରୁ ଯଦି କଟୁ ବଚନ ଶୁଣିବ ତାକୁ ଭଲ ଲାଗିବ? ଏ ସମସ୍ତ ଗୋପୀମାନେ 16,000 ଗୋପୀ ସମସ୍ତେ ଦୌଡ଼ିକି ଆସିଛନ୍ତି ଭଗବାନ କୃଷ୍ଣଙ୍କ ପାଖକୁ। କିନ୍ତୁ କୃଷ୍ଣ ତାଙ୍କୁ ଯୋଉ ବଚନରେ ବାଣ ମାରିଲେ, ବଚନ ପ୍ରହାର କଲେ, ବହୁତ କଷ୍ଟ ହେଲା ଗୋପୀମାନଙ୍କୁ। ସ୍ଥାଣୁ ଭଳିଆ ଠିଆ ହେଇକି ରହିଲେ ଗୋପୀମାନେ। ଏବଂ ରହିଲା ପରେ ଗୋପୀମାନେ କହୁଛନ୍ତି, ଦେଖ, ସ୍ୱାମୀ ସନ୍ତାନ ସବୁ ଛାଡ଼ିକି ଆମେ ଯାହା ପାଖକୁ ଦୌଡ଼ିକି ଆଇଲୁ ସିଏ ଆମକୁ ଚାହୁଁନି, ତାହେଲେ ଆମେ ହବୁ କାହାର? ଆମେ ପରା ଘର ଦ୍ୱାର ସବୁ ଛାଡ଼ିକି ଆଇଛୁ। ଯଦି ଆମେ ଘରକୁ ଗଲା ପରେ ଆମ ସ୍ୱାମୀ ସନ୍ତାନ ମାନେ ଆମକୁ ଯଦି ଗ୍ରହଣ ନ କଲେ, ତାହେଲେ ଆମେ ହବୁ କାହାର? ତମ ବଂଶୀ ସ୍ୱନ ଆମକୁ ବାଇଆ କଲା, ଆମେ ଦୌଡ଼ିକି ପଳେଇ ଆସିଲୁ, ତମେ ଏବେ ଏମିତି କହୁଛ, ଶିଆଳ ଭଳିଆ ଦଶା ସିନା ଆମର ହେଲା। ଗୋପୀମାନେ କହୁଛନ୍ତି। ଆଜ୍ଞା, ଶିଆଳ ଦଶା କଣ କି? ଗୋଟେ ଶିଆଳ ବାଟରେ ଆସିଲା ବେଳେ ଗୋଟେ ଗୋରୁ ମାଂସର ଫଡ଼ିଆଟେ ପାଇଲା। ଏ ମାଂସ ଫଡ଼ିଆଟିକୁ ଧରିକି ଶିଆଳ ଯେତେବେଳେ ନଦୀ କୂଳେ କୂଳେ ଆସିଲା ବେଳେ ନଦୀ ପାଣି ଭିତରୁ ଗୋଟେ ବଡ ବାଳିଆ ମାଛଟେ ବାଲିକି ଡେଇଁଲା। ଯଦି ବାଲିକି ଡେଇଁଲା, ଶିଆଳ ଚିନ୍ତା କଲା, କହିଲା ଗୋରୁ ଫଡ଼ିଆଟେ କିଏ ନେଇଯାଉଛି କି, ଆଗ ବାଳିଆ ମାଛଟାକୁ ନେଇସାରେ ତାପରେ ଗୋରୁ ଫଡ଼ିଆ କଥା ଭାବିବା। ଏଇଆ ଚିନ୍ତା କରି ଫଡ଼ିଆଟାକୁ ଥୋଇକି ବାଳିଆ ପାଖକୁ ଦୌଡ଼ିଲା। ବାଳିଆ ମାଛଟା ତର୍କିକି ପାଣିକୁ ପୁଣି ଡେଇଁକି ପଳେଇଲା। ଯଦି ପାଣିକି ଡେଇଁକି ପଳେଇଲା, କହିଲା ହଉ ଗଲା ରେ ଗଲା, ହଁ ଯାଉ, ମୋ ଗୋରୁ ଫଡ଼ିଆଟା ତ ଅଛି, 3 ଦିନ ଖାଇବି ହେଇକିନା। ଏଇଆ ଚିନ୍ତା କରି ଯେତେବେଳେ ଗୋରୁ ଫଡ଼ିଆ ପାଖକୁ ଫେରିକି ଆଇଲା ବେଳକୁ ଆକାଶରେ ଗୋଟେ ଚିଲ ଉଡୁଥିଲା, ସେ ଗୋରୁ ଫଡ଼ିଆଟା ଝାମ୍ପ ମାରି ନେଇ ପଳେଇଲା। କହିଲା ଗଲା ରେ ଗଲା। ଗୋପୀମାନେ କହିଲେ, ଯାହା ହଉ ଆମ ସ୍ୱାମୀ ମନ ଭିତରେ ଆମେ ଥିଲୁ, କିନ୍ତୁ ଆଜି ସ୍ୱାମୀ ମାନଙ୍କର ମନରୁ ବିଦା ହେଇକି ଆମେ ଆସିଲୁ କୃଷ୍ଣଙ୍କ ପାଖକୁ। କିନ୍ତୁ କୃଷ୍ଣ ବର୍ତ୍ତମାନ କହୁଛନ୍ତି ତମେ ଭୁଲ କରୁଛ, କାହିଁକି ସ୍ୱାମୀ ପାଖରୁ ଆଇଲ? କେତେ କଥା କହୁଛନ୍ତି, ଆମେ ପୁଣି ଫେରିବୁ, ଆମ ସ୍ୱାମୀ ଆମକୁ ଯଦି ଗ୍ରହଣ ନ କଲେ ଆମେ ହବୁ କାହାର? ଚିନ୍ତା କରି କରି ଗୋପୀମାନେ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି। ଭଗବାନ କୃଷ୍ଣ ସେମାନଙ୍କୁ ବହୁତ ପ୍ରକାର କଥା ବୁଝଉଛନ୍ତି।
ଭୋନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ, ଶୁନହୁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅଭାଗୀ ଦୁଃଖୀ ନାରୀ ଆଉ କି ଯିବୁ ଗୋପପୁରୀ, ଛାଡ଼ିଲୁ ବିଷୟ ବିଷାଦ ପାଇ ତୋହର ପଦ୍ମପାଦ। ଆମ୍ଭଙ୍କୁ ତେଜୁ କାହିଁ ପାଇଁ, ତୋ ତହୁଁ ଅନ୍ୟ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ, ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର, ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ।
ଆମ୍ଭେ ଯିବୁ କୁଆଡେ? ଆମେ ତମେ ଆମକୁ ଯାହା କହୁଛ ଆମେ ଆଉ ଯିବୁ? ଆମେ ପା ସବୁ ଛାଡ଼ିଛୁ। ଛାଡ଼ିଲୁ ସକଳ ଆଶା, କରିଲୁ ଗୋବିନ୍ଦେ ଭରସା, ସପା ଆମେ ଛାଡ଼ିଛୁ। ତମେ ପରା ନିଜେ କୁହ। ଏ ମା ମାନେ, ଯେତିକି ମା ମାନେ ବସିଛ, ଦେଖ, ତମେ ମା ମାନେ ଚିନ୍ତା କଲ, ସମସ୍ତେ ଖାଲି କହନ୍ତି ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ଆଜ୍ଞା, ଯେତିକି ନୀତି ଉପଦେଶ, ହିତ ଉପଦେଶ, ଯେତିକି ଉପଦେଶ, ଧର୍ମ କଥା, ସବୁ କଥା ଗୁଡାକ ଆମେ ଖାଲି ମା ମାନଙ୍କୁ କହନ୍ତି ଆଜ୍ଞା। କଣ ନା ସ୍ୱାମୀ ସେବା କର, ସନ୍ତାନ ମାନଙ୍କୁ ପାଳନ କର, ଘର କଥା ବୁଝ, ଶାଶୁ ଶ୍ୱଶୁରଙ୍କ କଥା ବୁଝ, ସ୍ୱାମୀ କଥା ବୁଝ, ସ୍ୱାମୀର ମନ ନେଇକି ଚଳ, ନହେଲେ ନର୍କରେ ପଡ଼ିବ, ଏମିତି କର, ଘର ତିଆରି କର, ଗୃହିଣୀ ଯିଏ ସେ ଏତେ ଏତେ ନ୍ୟାୟରେ ଚାଲିବ, ଏତେଟା ଗାର ତା ପାଇଁ ପଡ଼ିଛି, ଏତେ ଏତେ ଆଇନ କାନୁନ ଶୃଙ୍ଖଳା ଭିତରେ ସବୁ ନାରୀଙ୍କ ପାଇଁ ଆଜ୍ଞା, ପୁରୁଷଙ୍କ ପାଇଁ କିଛି ନାହିଁ ନୀତି ନିୟମ। ଓହୋ, ପୁରୁଷଙ୍କ ପାଇଁ କିଛି ହବନି, ସବୁ ନାରୀ କାହିଁକି ଆଜ୍ଞା?
ଭଗବାନ ତ ସୃଷ୍ଟିରେ ଦିଟା ଜୀବ ତିଆରି କରିଛି, ଜଣେ ପୁରୁଷ ଜଣେ ସ୍ତ୍ରୀ। ଯେତିକି ନୀତି ନିୟମ ଅଙ୍କୁଶ, ଯେତିକି ପରାଧୀନତାର ଶୃଙ୍ଖଳ, ଏସବୁ ନାରୀ ପାଇଁ। କାହିଁକି ଆଜ୍ଞା? ପୁରୁଷ ପ୍ରାଧାନ୍ୟ ସମାଜ ଠିକ ଅଛି, ହଉ ଆମେ ମନା କରୁନୁ, କିନ୍ତୁ ନାରୀ ପାଇଁ ଯେତିକି ସମ୍ବିଧାନ ତମେ ତିଆରି କରିଦେଲ, ପୁରୁଷ ପାଇଁ କିଛିଟା କରିଛ ନା କରିନା? କଣ ପୁରୁଷ ପାଇଁ ସମ୍ବିଧାନ? ନା ପୁରୁଷ ପାଇଁ ଯୋଉ ସମ୍ବିଧାନ ହେଇଛି ପୁରୁଷ ତ ମାନୁନି। ପୁରୁଷ ପାଇଁ ସମ୍ବିଧାନ କଣ? ନା ପୁରୁଷ ପାଇଁ ସମ୍ବିଧାନ ଏଇଆ, ପୁରୁଷ ଏକ ପତ୍ନୀ ବ୍ରତ, ଗୋଟିଏ ସ୍ତ୍ରୀ ଜୀବନରେ ଗ୍ରହଣ କରିବ, ଏ ପୁରୁଷ ସମ୍ବିଧାନ। ଆଉ ପୁରୁଷ ପାଇଁ ସମ୍ବିଧାନ କଣ? ସ୍ତ୍ରୀକୁ ସମ୍ମାନ ଦବ, ଠିକ ଯଥା ସମ୍ମାନ ସ୍ତ୍ରୀକୁ ଦବ, ସ୍ତ୍ରୀକୁ ସମ୍ମାନରେ ଟିକେ ଉଣା କରିବନି ପୁରୁଷ। ଆଜ୍ଞା କରୁଛନ୍ତି? ଗୋଟିଏ ଏକ ପତ୍ନୀ ବ୍ରତ ହେଇକି ସବୁ ସ୍ୱାମୀ କଣ ରହୁଛନ୍ତି? ମୁଁ ତ ସମସ୍ତଙ୍କ କଥା କହୁନି ଆଜ୍ଞା, ସବୁ ସ୍ୱାମୀ କଣ ରହୁଛନ୍ତି ନା ସମସ୍ତେ ସ୍ତ୍ରୀକୁ ସମ୍ମାନ ଜଣାଉଛନ୍ତି? ମୁଁ ଦେଖିଛି ଆଜ୍ଞା, ଏମିତି ସ୍ୱାମୀ ଅଛନ୍ତି ସ୍ତ୍ରୀ ଉପରକୁ ହାତ ବି ଉଠେଇ ଦଉଛନ୍ତି, ଯୋଉଟା କି ବହୁତ କ୍ଷତିକାରକ, ଅଧର୍ମ, ଅନ୍ୟାୟ। ସେ ଘରେ ଲକ୍ଷ୍ମୀ ରହିବେନି ଆଜ୍ଞା, ଯାହା କଲେ ସେ ଘରେ ଲକ୍ଷ୍ମୀ ରହିବେନି। ଯଦି ସ୍ତ୍ରୀ ଉପରକୁ କୋଉ ସ୍ୱାମୀ ହାତ ଉଠାଏ, ସେ ଘରେ ଲକ୍ଷ୍ମୀ ରହିବେନି। ଲକ୍ଷ୍ମୀ ପ୍ରତିମା ହଉଛି ମା, ସ୍ତ୍ରୀ ହଉଛି ଲକ୍ଷ୍ମୀ ପ୍ରତିମା। ଆରେ ଭାଇ ବୁଝ, ଯିଏ ଆଗରୁ ଯୋଉ ମହାମନୀଷୀ ଜଣେ କହିଥିଲେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟିଏ ନାରୀର ହାତ ଥାଏ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏମାନେ କାନ୍ଦୁଛନ୍ତି ଠିଆ ହେଇକି, ଗୋପୀମାନେ କହୁଛନ୍ତି ହେ କୃଷ୍ଣ ଆମେ ହବୁ କାହାର?
ଉଭୟେ ନ ପାଇଲୁ କୂଳ, ତୁଜେ ବୋଲାଉ ଆଦି ମୂଳ। ଧର୍ମ ଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦ ମତେ, ଭୋନାଥ ଶୁଣ ଏକ ଚିତ୍ତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ। ଏ ଧର୍ମ ଉଚିତ ଆମ୍ଭର, ଗୋନାଥ ଶୁଣ ବେଦ ସାର। ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ, ତାହାର ଜନ୍ମ ବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ, ଅଭୟ ବ୍ରହ୍ମେ ସେ ପଶନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ, ପତିତ ନୟ ଆବରିବୁ। ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର, ଆଶ୍ରା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ।
ତମେ ଯାହା କୁହ କୃଷ୍ଣ, ତମେ ଯାହା କୁହ, ତମକୁ ପାଇବା ପାଇଁ ଆମେ କେତେ ଯୁଗରୁ ଅଛୁ ଜାଣିଛ? ଗୋପୀମାନେ କହୁଛନ୍ତି, ତ୍ରେତା ଯୁଗରୁ ମୁନି ଋଷି ରୂପରେ ରହି ରହି ତମକୁ ପାଇବା ପାଇଁ ଲୋଭ କରି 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 କରି, ରାମ ଅବତାର ସମୟରୁ ତମକୁ ଲୋଭ କରି କରି ଏ କୃଷ୍ଣ ଅବତାରରେ ତମକୁ ଆମେ ପାଇଲୁ। ଖାଲି ସେତିକି ନୁହଁ, କୃଷ୍ଣ ଅବତାରରେ ମଧ୍ୟ କାଳନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। କାଳନ୍ଦୀ ତୀରରେ ଶଙ୍କର ଗୌରୀଙ୍କୁ ପୂଜା କରୁଥିଲୁ ଆମେ ତମକୁ ପାଇବା ପାଇଁ। ଆଜ୍ଞା ଏବେ ବି ଆପଣ ଯାଆନ୍ତୁ ନା ବୃନ୍ଦାବନ, ଦେଖିବେ ଗୋପେଶ୍ୱର ମହାଦେବ ଏବେ ବି ଅଛନ୍ତି ବୃନ୍ଦାବନରେ। ଗୋପେଶ୍ୱର ମହାଦେବ ଏବେ ବି ଅଛନ୍ତି, ଗୋପୀମାନେ ତାଙ୍କୁ ସ୍ଥାପନା କରିଥିଲେ। ହଁ, ଗୋପେଶ୍ୱର ମହାଦେବ।
କାହିଁକି ପୂଜା କରୁଥିଲେ? ଶିବଙ୍କୁ ପୂଜା କଲେ ଝିଅମାନେ, ଅବିବାହିତା ଝିଅମାନେ ଶିବଙ୍କୁ ପୂଜା କଲେ ଭଲ ସ୍ୱାମୀଟିଏ ପାଆନ୍ତି ଆଜ୍ଞା, ସତ। ଶିବ ପୂଜା କଲେ ଝିଅମାନେ ଭଲ ସ୍ୱାମୀ ପାଆନ୍ତି। ଗୋପୀମାନେ ଶିବ ପୂଜା କରୁଥିଲେ, ଶଙ୍କର ପୂଜା କରୁଥିଲେ। ଶିବ ଗୌରୀ ପୂଜା କରି କାତ୍ୟାୟନୀ ବ୍ରତ କରି କୃଷ୍ଣଙ୍କୁ ସ୍ୱାମୀ ହିସାବରେ ମାଗିଥିଲେ ମା କାତ୍ୟାୟନୀ କି ଆମକୁ କୃଷ୍ଣଙ୍କୁ ସ୍ୱାମୀ ହିସାବରେ ପତିମେ ଦେହିମେ କୁରୁ, ସ୍ୱାମୀ କୃଷ୍ଣଙ୍କୁ ଆମକୁ ସ୍ୱାମୀ ହିସାବରେ ଦିଅ, ମାଗିଥିଲେ ସ୍ୱାମୀ ହିସାବରେ କୃଷ୍ଣଙ୍କୁ। ଆଉ ଯାହା ମାଗିଥିଲେ ମାନେ ସେ ପାଇଥିଲେ ସେଇଆ। ତେଣୁକରି ହେ କୃଷ୍ଣ, ତମକୁ ପାଇବା ପାଇଁ ଆମେ ଶିବ ପୂଜା କରୁଛୁ, ଅଥଚ ତମେ ଆମକୁ ଏଇଲେ ଏଣୁ ତେଣୁ କରିକି କହୁଛ ଆମେ ଘରକୁ ପଳେଇବୁ ବୋଲି, ଏଟା କଣ ଠିକ କଥା କହୁଛ ତମେ? ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଆଜି ଗୋଟେ ବଢିଆ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ହଁ, ଓ ଅଧ୍ୟାୟ ସରିଲାଣି ପରା।
ଆଜ୍ଞା।
ହଁ, କଣ ପ୍ରଶ୍ନ ଆଜିର?
ଆପଣ କହିଲେ ଯେ ସବୁ ଝିଅମାନେ ସୁନ୍ଦର ବର ପାଇବା ପାଇଁ ଶିବଙ୍କୁ ପୂଜା କରନ୍ତି।
ହଁ,
ଖାଲି କଣ ଶିବଙ୍କୁ ପୂଜିଲେ ଭଲ ମାନେ ସୁନ୍ଦର ବର ମିଳିବେ, ଆଉ କୋଉ ଦେବତାମାନଙ୍କୁ ପୂଜିଲେ ମିଳିବେନି?
ଦେଖ, ଯେତେ ଦେବତା ଅଛନ୍ତି ଆଉ ତାଙ୍କ ଯେତେ ଦେବତାଙ୍କ ସ୍ତ୍ରୀ ମାନେ, ନାରାୟଣଙ୍କ ସ୍ତ୍ରୀ କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ କେବେ ତପସ୍ୟା କରିକି ନାରାୟଣକୁ ପାଇଛନ୍ତି କି? ପାଇଛନ୍ତି? ଲକ୍ଷ୍ମୀ ସମୁଦ୍ରରୁ ବାହାରିଲେ, ନାରାୟଣ କହିଲେ ମୁଁ ତାଙ୍କୁ ନେବି, ସରିଲା। ବ୍ରହ୍ମାଙ୍କ ସ୍ତ୍ରୀ କିଏ? ସାବିତ୍ରୀ।
ଆଜ୍ଞା।
ସାବିତ୍ରୀ କେବେ ତପସ୍ୟା କରିକି କଷ୍ଟ କରିକି ବ୍ରହ୍ମାଙ୍କୁ ପାଇଛନ୍ତି କି? ନା। ଇନ୍ଦ୍ରଙ୍କ ସ୍ତ୍ରୀ କିଏ? ସଚି। ସଚି କେବେ ତପସ୍ୟା କରିକି ଇନ୍ଦ୍ରକୁ ସ୍ୱାମୀ ହିସାବରେ ପାଇଛନ୍ତି କି?
ଆଚ୍ଛା।
କିନ୍ତୁ ଏକମାତ୍ର ନାରୀ ହଉଛନ୍ତି ଜଣେ ମା ପାର୍ବତୀ, ମା ସତୀ, ଯିଏକି ଦୀର୍ଘ ଦିନ ତପସ୍ୟା କରିଛନ୍ତି ଶିବଙ୍କୁ ଯେ ମୁଁ ଶିବଙ୍କୁ କେମିତି ସ୍ୱାମୀ ରୂପରେ ପାଇବି।
ପାର୍ବତୀ।
ଶିବଙ୍କ ଲିଙ୍ଗ ତିଆରି କରି ତା ମୁଣ୍ଡରେ ଚମ୍ପା ଚଢେଇ ସୁଚୌ ଚତୁର୍ଣ୍ଣା ଜ୍ୱଳତାଙ୍ଗ ହବେରେ ଭୁଜ ସୁଚିସ୍ମିତା ମଧ୍ୟ ଗତା ସୁମଧ୍ୟମା, କୁମାର ସମ୍ଭବରେ ମହାପଣ୍ଡିତ କାଳିଦାସ ଶ୍ଲୋକ ଲେଖିଛନ୍ତି। ପାର୍ବତୀ ଶିବଙ୍କୁ ତପସ୍ୟା କରି ଶିବଙ୍କ ଭଳିଆ ସୁନ୍ଦର ସ୍ୱାମୀଟିଏ ପ୍ରାପ୍ତ ହେଇଥିଲେ।
ଆଚ୍ଛା।
ସେଇଦିନଠୁ ଏ କଥା ପ୍ରବାଦ ରହିଗଲା, ପାର୍ବତୀ ଯଦି ଶିବଙ୍କୁ ପୂଜା କରିକି ତାଙ୍କ ମନ ଲାଖି ବର ପାଇପାରିଲେ, ଶିବଙ୍କ ଭଳିଆ ସୁନ୍ଦର ବର ପାଇପାରିଲେ, ତାହେଲେ ଯେତିକି ଝିଅ ଛୁଆ ମାନେ ଅଛନ୍ତି ସେମାନେ ଶିବ ପୂଜା ଯଦି କରିବେ ତାହେଲେ ଶିବଙ୍କ ଭଳିଆ ସୁନ୍ଦର ବର ସେମାନେ ପାଇପାରିବେ।
ନାରୀମାନେ ଅଛନ୍ତି, ଝିଅମାନେ ଅଛନ୍ତି। ଆଚ୍ଛା, ମାତା ପାର୍ବତୀ ଯେମିତି ପାଇଥିଲେ ସେମିତି।
ମାତା ପାର୍ବତୀ ଯେମିତି ପାଇଥିଲେ ଶିବଙ୍କୁ, ଶିବ ପୂଜା କଲେ ସୁନ୍ଦର ବର ମିଳେ ବୋଲି ସେଇଦିନଠୁ ପ୍ରବାଦ ହେଇକି ରହିଲା।
ଆଜ୍ଞା। ଆଚ୍ଛା।
ବୁଝିଗଲା ଥର?
ଆଜ୍ଞା।
ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ। କାହିଁ ଆଜ୍ଞା ଅନ୍ତକାଳ ନ ହେଇଥିଲା ବେଳେ ଚିନ୍ତା କଲେ ଅସୁବିଧା ଅଛି କି? ହଁ, ଅସୁବିଧା ଅଛି। ଅନ୍ତକାଳରେ ଯୋଉଟା ହିଁ ଥିବ ସେଇଟା ହିଁ ଠିକ ଆଜ୍ଞା। ଦେଖନ୍ତୁ, ଜୀବନ ସାରା ଯଦି ଆପଣଙ୍କର ଠିକ ଭାବରେ ଭଗବାନଙ୍କୁ ଆପଣ ଡାକୁଥିବେ, ଅନ୍ତକାଳରେ ମରିବା ସମୟରେ ସେଇ ନାଁଟା ହିଁ ପାଟିରେ ପଶିବ। ହଁ, ଜୀବନ ସାରା ଆପଣ ଯଦି ତାସ ଖେଳୁଥିବେ, ମଲା ବେଳକୁ ପାଟିରେ ପଶିବ ଇସ୍କା ପକା, ଚିଡ଼ିଆ ପକା, ପାନା ପକା, ଠିକିରି ପକା। ଜୀବନ ସାରା ଆପଣ ଯଦି ପର ନାଁରେ ନିନ୍ଦା କରୁଥିବେ, ଖଚମିଚ କହୁଥିବେ, ପରର ଚର୍ଚ୍ଚା କରୁଥିବେ, ମଲା ବେଳକୁ ପାଟିରେ ବସିବ ସେ ତା ପୁଅଟା ପଳେଇଲା, ତା ଘରଟା ଭାଙ୍ଗିଗଲା, ତା ଟଙ୍କା ଗୁଡାକ ସିଏ ନେଇ, ଏମିତି ଚର୍ଚ୍ଚା କରିବେ ଆଜ୍ଞା, ଭଗବାନଙ୍କ ନାଁ ପାଟିରେ ବସିବନି। ତେଣୁ ଜ୍ଞାନୀ ଯୋଉମାନେ ବାସ୍ତବରେ ଅନ୍ତକାଳରେ ସେମାନେ ଭଗବାନଙ୍କର ନାଁଟା ପାଟିରେ ପଶେ। କାହିଁକି? ଏତିକି ଦୟା କରିବ ମୋତେ ଠାକୁରେ, ଅନ୍ତ ସମୟର ଦୁଃଖ ମୁଁ ଜାଣି ନପାରେ। ମୁଁ ମଲା ବେଳେ ଯୋଉ କଷ୍ଟଟା, ସେ କଷ୍ଟଟା ମୁଁ ପାଇବିନି। ଏଇଥିପାଇଁ ଜ୍ଞାନୀମାନେ ଅନ୍ତ କାଳରେ ଭଗବାନ ତମ ପାଟି ଯେମିତି, ତମ ନାଁଟା ଯେମିତି ମୋ ପାଟିରେ ଟିକେ ପଶୁ। ଏ ବାପା ମାନେ ଆପଣ ବି ଚେଷ୍ଟା କରନ୍ତୁ ନା, ଅନ୍ତ ସମୟରେ ଯେମିତି ଭଗବାନଙ୍କ ନାଁଟା ଟିକେ ପାଟିରେ ପଶିବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।